ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଅନ୍ତର୍ଗତ ମୁଣ୍ଡଦର୍ହ ଛକ ନିକଟରେ ଏକ ଗାଡ଼ିର ଚକ ଫାଟିଯିବାରୁ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଏଥିରେ ଜଣେ ଶିକ୍ଷୟିତ୍ରୀ ପୂର୍ଣ୍ଣିମା ମିଶ୍ରଙ୍କ ମୃତ୍ୟୁ ଘଟିଛି। ଦୁର୍ଘଟଣାରେ ତିନି ଜଣ ଆହତ ହୋଇଥିବାରୁ ପ୍ରଥମେ ପାଟନାଗଡ଼ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ବେଲପଡ଼ା ବ୍ଲକ ତେତେଲମୁଣ୍ଡା ହାଇସ୍କୁଲର ଦୁଇ ଜଣ ଶିକ୍ଷକ ଓ ଦୁଇ ଜଣ ଶିକ୍ଷୟିତ୍ରୀ ସବୁଦିନ ଭଳି ଆଜି କାର୍ଯ୍ୟ ସାରି ଗାଡ଼ିରେ ପାଟନାଗଡ଼ ଫେରୁଥିବା ବେଳେ ହଠାତ୍ ମୁଣ୍ଡୋଦର୍ହ ଛକ ନିକଟରେ ଦୁର୍ଘଟଣା ଘଟିଥିଲା। ସ୍ଥାନୀୟ ଲୋକେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ ଉଦ୍ଧାର କରି ପାଟନାଗଡ଼ ଡାକ୍ତରଖାନାକୁ ଆଣିଥିଲେ। ଡାକ୍ତର ଶିକ୍ଷୟିତ୍ରୀ ପୂର୍ଣ୍ଣିମା ମିଶ୍ରଙ୍କୁ ମୃତ ଘୋଷଣା କରିଥିବା ବେଳେ ଦୁଇ ଜଣ ଶିକ୍ଷକ ମନୁ ମେହେର ଏବଂ ବିଷ୍ଣୁ ମେହେରଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ସ୍ଥାନାନ୍ତର କରାଇଥିଲେ। ଶିକ୍ଷୟିତ୍ରୀ ମମତା ଭୋଇ ପାଟନାଗଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ଶିକ୍ଷୟିତ୍ରୀ ପୂର୍ଣ୍ଣିମା ମିଶ୍ରଙ୍କ ମୃତ୍ୟୁରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ନା ଘନଶ୍ୟାମ ମେହେର ସାର୍। ମାନେ ସ୍କୁଲକେ ଯାଇଥିଲେ ସାର୍, ସ୍କୁଲରୁ ଫେରୁଥିଲେ। ଏମାନେ ତେତେଲ ମୁଣ୍ଡା ହାଇସ୍କୁଲ ଏକା ସାଙ୍ଗେ ଯାସନ୍ ଚାରି ଜଣ ଯାକର, ଦିଦି ଦୁଇ ଜଣ ଆର୍ ଏମାନେ ଦୁଇ ଜଣ ଗୋଟେ ଗାଡ଼ିରେ ଯାସନ୍ ତାଙ୍କର ଗାଡ଼ିରେ। ଏ ପାଟନାଗଡ଼ର ନ। ଏଇଟା ତାଙ୍କର ବୋଲେରୋ ଗାଡ଼ିରେ। ଏଇଟା ଆସିଲା ବେଳକେ ବର୍ଷା ହେଉଥିଲା, ବହୁତ ଜୋର ବର୍ଷା। ତ ବର୍ଷାରେ ବୋଧେ ଚକା ସ୍ଲିପ୍ ଫ୍ଲିପ୍ ହେଲା କି କାଣା ଯେ ସେମାନେ କେନ୍ ଘଷିକି କାଣା ଗୋଟେ ପିଟି ଦେଇଛନ୍। ମୁଇଁ ବି ସେ ବିଷୟରେ କିଛି ନାଇଁ ଜାଣିନି ବୋଲୁନ୍ ତ। ଏମାନକେ ଜଷ୍ଟ ହସ୍ପିଟାଲ ଆଣିଲେ, ମୁଇଁ ଘରୁ ଆସିଲି। ଆଉ ଘରୁ ଆସିଲା ପରେ ତାକେ ସାଙ୍ଗେ ଧରିକିରି ଆମେ ବଲାଙ୍ଗୀର ଆସିଛୁ। ତ ଇନ ମ୍ୟାଡ଼ାମ୍ ଦୁଇ ଜଣ ଥିଲେ, ସେମାନଙ୍କ କଥା କିଛି ମୁଇଁ ଜାଣିନି ପାରିନ। ଆଉ ଏଇ ଦୁଇ ଜଣ, ଏଇଟା ଦୁଇ ଜଣ ଆଜ୍ଞାକେ ଆମେ ଧରିକିରି ଆସିଛୁ। ଏଇଟା ଗୋଟେ ଆଜ୍ଞା ନାଁ ତ ବିଷ୍ଣୁ ପ୍ରସାଦ ମେହେର, ଆଉ ଗୋଟେ ଆଜ୍ଞା ନା କାଁ ନା ମୁଇଁ ଅବଶ୍ୟ ତାଙ୍କୁ ନି ପଚରାବାର, ତାଙ୍କର ଷ୍ଟାଫ୍ ଜଣେ ଆସି କହିଲେ କିନି।
ନାଁଟା ଭେଙ୍କଟରମଣ ମେହେର, ତେନ୍ତୁଲିମୁଣ୍ଡା ହାଇସ୍କୁଲରେ ଟିଚର୍ ଅଛି ମୁଇଁ। ଆକ୍ଚୁଆଲି ଆସିଲା ଆଜ୍ଞା ମାନେ ସବୁଦିନ ଯେନ୍ତା ଫିରସନ୍ ଘରକେ, 4 ବଜେ ଘରକେ ଫିରୁଥିଲେ ଆଉ କାର୍ରେ ଫିରୁଥିଲେ, ଗୋଟେ ବୋଲେରୋ ବୋଲି କାର୍ରେ ଫିରୁଥିଲେ ଚାରି ଜଣ। ସେମାନେ ସବୁଦିନ ଆସନ୍ ଆଉ ମାନେ କାର୍ରେ ହିଁ ଚାରି ଜଣ ଯାଏସନ୍। ତ ଗଲାବେଲେ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଯେନ୍ଟାକି ଆମେ ଏବେ ତକ୍ ବି ନାଇଁ ଜାନବାର୍ ଥିଲି କେନ୍ତା ହେଇଛେ, କାଁ ଥିଲେ ହେଲା, କାଣା ନାଇଁ ଜାନବାର୍ ଥିଲି।
କେତେ ଜଣ ଥିଲେ?
ଚାରି ଜଣ ଥିଲେ।
ନାଇଁ, ଦିଦି କେତେ, ଆଜ୍ଞା କେତେ?
ଦିଦି ଦୁଇଟା ଥିଲେ, ଆଜ୍ଞା ଦୁଇଟା ଥିଲେ। ଆଉ ଇଏ ଯେନ୍ଟା ଯେ ଆମର ଆଜ୍ଞା, ଆଉ ଜଣେ ତା ସାମ୍ନାରେ ଯେନ୍ ଥିଲେ ସେ ଜଣେ ବି ଆଜ୍ଞା। ଆଉ ଜଣେ ଇଏ ତାଙ୍କର ନାଁ ହେଉଛି ମନୁ ମେହେର, ଆଉ ଜଣଙ୍କ ନାଁ ବିଷ୍ଣୁ ପ୍ରସାଦ ମେହେର, ଆଉ ଜଣଙ୍କ ନାଁ ପୂର୍ଣ୍ଣିମା ମିଶ୍ର, ତାଙ୍କ ଯେନ୍କି ତାଙ୍କ ଡେଥ୍ ହେଇଯାଇଛି।
କାଁ କାଁ ନାଁ ଆଜ୍ଞା?
ଆଉ ଜଣେ ଥିଲେ ମମତା ଭୋଇ ବୋଲିକି, ସେ ଟିକେ ଠିକ୍ ଅଛନ୍। ଆଉ ଆମେ ଦେଖୁଛୁ ତାଙ୍କୁ ରେଫର୍ କରୁଛନ୍ ବୋଧେ ବୁର୍ଲା ଫୁର୍ଲା କି କେନେ ପ୍ରାଇଭେଟ୍ ନେଇକି ଦେଖାମୁ। ଏବେ ତ ବୁର୍ଲାକେ ରେଫର୍ କରମୁ ବୋଲଛନ୍ ଆଜ୍ଞା ମାନେ। ଦେଖମୁ ଆମେ, ଦେଖିକିରି କେନେ କେନେ ଆସୁଁ ଯେ କି କେନ୍ ପ୍ରାଇଭେଟ୍ରେ ଦେଖାମୁ କି କେନ୍ ଡିସିଜନ୍ ନେମୁ ତାଙ୍କର ଫ୍ୟାମିଲି ମେମ୍ବର ମାନେ ଆସିଲେ।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।